Welcome to Future Success Classes. Future Success କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ପିଲାମାନେ ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଛନ୍ତି, ତାର କୋଶ୍ଚିନ୍ ମୁଁ ସମାଧାନ କରିବି ଆଜି। ଦେଖ, ପ୍ରଥମେ ମୁଁ ଆଜି ସମାଧାନ କରିଛି ଗୋଟେ କୋଶ୍ଚିନ୍। ପ୍ରଥମେ ଗୋଟେ କୋଶ୍ଚିନ୍ ପିଲା ପଚାରିଛନ୍ତି, HEW ଆଉ VAW ପିଲାଙ୍କର ବେଶୀ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। HEW, VAW। ଦେଖ, HEW, VAW, village agriculture worker, horticulture extension worker. ଦେଖ, ପ୍ରଥମ ଗୋଟେ ପିଲା ପଚାରିଛନ୍ତି ଯେ ଆମର କେବେ ହେବ ଡିଭି? ଡିଭି ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ପ୍ରାୟ 15ରୁ ଷ୍ଟାର୍ଟ ହେଇଗଲାଣି, 30 ତାରିଖ ପର୍ଯ୍ୟନ୍ତ ଡିଭି ଚାଲିବ। ଡିଭିଟା କେଉଁଠି ହେଉଛି? ସବୁ ହେଡ଼କ୍ୱାର୍ଟରର। ଯଦି କାହା ପାଖକୁ ମେଲ୍ ଆସିନି, ସେଇ ଜାଗାରେ ବୁଝିପାରିବ। ସବୁ ହେଡ଼କ୍ୱାର୍ଟର ଏଗ୍ରିକଲଚର ଅଫିସରେ, ଯେଉଁଠି ସବୁ ହେଡ଼କ୍ୱାର୍ଟରର ଏଗ୍ରିକଲଚର ଅଫିସ୍ ଅଛି, ସେଇଠି ଯାଇକି ବୁଝିପାରିବ ସିଏ ତାର ହେଡ଼କ୍ୱାର୍ଟରରେ କ'ଣ ଆସିଛି ନା ଡିଭି ପାଇଁ। ପିଲାଙ୍କର ପ୍ରଥମ କୋଶ୍ଚିନ୍ ହେଲା, ସାର୍, HAWଟା କ'ଣ କାମ? HEWଟାର କ'ଣ କାମ ସାର୍? HEWଟାର କ'ଣ କାମ ସାର୍? ଶୁଣନ୍ତୁ ପିଲାମାନେ, Horticulture extension worker, horticulture extension worker, horticulture extension worker କ'ଣ? ଏଇଠି ଏକ୍ସଟେନସନ୍ କ'ଣ? ତା ଅର୍ଥ ହେଲା ଏକ୍ସଟେନସନ୍ କରିବା ମାନେ କ'ଣ? ଆପଣ କେତେ ଗୁଡ଼ିଏ ହର୍ଟିକଲଚର ଅଫିସ୍, ହର୍ଟିକଲଚର ରହିବେ, ମାନେ ଗାଁ ମାନଙ୍କରେ ରହିବେ। ଏଇଟା ଗ୍ରାମ ପଞ୍ଚାୟତ ନିଯୁକ୍ତିଟା, ଗ୍ରାମ ପଞ୍ଚାୟତର ନିଯୁକ୍ତିଟା, ଯେଉଁଟାକି ଗାଁ ମାନଙ୍କରେ ରହିବେ। ଆପଣ କେଉଁଠି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଗାଁ ମାନଙ୍କରେ, ଗ୍ରାମ ପଞ୍ଚାୟତ ମାନଙ୍କରେ ରହିବେ। ଏଇଟା ଗାଁ ମାନଙ୍କ ନିଯୁକ୍ତି। ହର୍ଟିକଲଚର ଏକ୍ସଟେନସନ୍ ୱାର୍କରଟା କ'ଣ? ଆପଣଙ୍କର ଗାଁ ମାନଙ୍କରେ ହେଉଛି, ସେଇଟା ହେଲା ହର୍ଟିକଲଚର ଏକ୍ସଟେନସନ୍ ୱାର୍କର। ଯାହାର ଆମ ଫାଇନାନ୍ସ ଡିପାର୍ଟମେଣ୍ଟ ରୁଲ୍ କ'ଣ କରିଛି? 5200ରୁ 20,000 ଟଙ୍କା, 5200ରୁ 20,000 ଟଙ୍କା ସେ ପାଇବ। ଯାହାର ଗ୍ରେଡ୍ ପେ 2000 ଟଙ୍କା ରହିବ, 2000 ଟଙ୍କା ଗ୍ରେଡ୍ ପେ ରହିବ। ଯାହାର ଗ୍ରେଡ୍ ପେ ରହିବ 2000 ଟଙ୍କା, ଯାହାର 5200 ଚାକିରିରେ ଗ୍ରେଡ୍ ପେ ରହିବ, ମାନେ ଟୋଟାଲ୍ ସେ ପାଇବ 7100, 7100, 7100 ଟଙ୍କା। ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପ୍ରଥମେ ଜଏନ୍ କଲେ ଆପଣ 7100 ଟଙ୍କା ପାଇବେ। ସେଠରୁ କିଛି ଡିଡକ୍ଟ ହେଇଯିବ। ପ୍ରତ୍ୟେକ ବର୍ଷ 10%, 10% ଇନକ୍ରିମେଣ୍ଟ ହେଇ ଚାଲିବ, 10%, 10% ଇନକ୍ରିମେଣ୍ଟ ହେଇ ଚାଲିବ। ତାପରେ ଆପଣଙ୍କର ଯେଉଁମାନେ ଜଏନିଂ କରିବେ, ଏଇଟା ପ୍ରମୋସନଟା କହିବି, ଆଗ ଶୁଣନ୍ତୁ। ଯେଉଁମାନେ ଜଏନିଂ କରିବେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର, ଖାସ କରି ହର୍ଟିକଲଚର, ସେମାନେ ଯଦି ଗାର୍ଡେନର ହେଇଥିବେ, ଯଦି ଗାର୍ଡେନର ଆପଣଙ୍କ ବଦଳରେ ଆମର 50% କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କେମିତି ଡାଇରେକ୍ଟ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରୁଛି, ଯେଉଁଟାକି 720 ସମଥିଙ୍ଗ ଏମିତି ଅଛି, ଯେଉଁଟା ଡାଇରେକ୍ଟ ରିକ୍ରୁଟମେଣ୍ଟ କରୁଛି। ଆଉ 50% କ'ଣ କରୁଛି? ପ୍ରମୋଟିଭ ପୋଷ୍ଟଟା, ମାନେ ଯେଉଁମାନେ ଗାର୍ଡେନର ଥିବେ ସେମାନେ ଏଇ ପୋଷ୍ଟକୁ ଆସିବେ। ଯେଉଁମାନେ ଗାର୍ଡେନରରେ ଥିବେ ସେମାନେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ଆସିକି ପହଞ୍ଚିବେ। ବୁଝିପାରିଲେ? ଯେଉଁ ଗାର୍ଡେନର ମାନେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ଆସିକି ପହଞ୍ଚିବେ, ବୁଝିପାରୁଛନ୍ତି ନା? ଯେଉଁ ଗାର୍ଡେନର ମାନେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରରେ ପହଞ୍ଚିବେ, ତାଙ୍କରି ସେମାନେ କ'ଣ? ସେମାନେ ୱିଦାଉଟ୍ ଟ୍ରେନିଂ, କାରଣ ସେମାନେ ଅଲରେଡ଼ି ଗୋଟେ ଗାର୍ଡେନର ଟ୍ରେନିଂ ସାରି ଦେଇଥିବେ। ଆମର କେଉଁଠି ଗାର୍ଡେନର ଟ୍ରେନିଂଟା ହେଉଛି? Diploma in Horticulture, School of Horticulture, Khordha. ଖୋର୍ଦ୍ଧାରେ ଆମର ଅଛି ଏଇ ଟ୍ରେନିଂଟା। ଏଇଠି ଆପଣ 6 ମାନେ ଏଇ ମାନେ ଯେଉଁ ମାନେ 6ର 10 ମାସର ଟ୍ରେନିଂ ସେ କରିଦେଇଥିବେ। କିନ୍ତୁ ନୂଆ ଯେଉଁମାନେ 1 ଇୟର୍ ଡିପ୍ଲୋମା କରିବେ, ନୂଆ ଯେଉଁମାନେ ଜଏନ୍ କରିବେ ସେମାନେ 1 ଇୟର୍ ଡିପ୍ଲୋମା କୋର୍ସ କରିବେ। ଏଠି ଆମର ଏଇ ଇନଷ୍ଟିଚ୍ୟୁଟ୍ଟା Diploma Horticulture in School of Horticulture, Khordha. ଖୋର୍ଦ୍ଧାରେ ଇନଷ୍ଟିଚ୍ୟୁଟ୍ଟା। ଏଇଠି ଆପଣ ଆସିକି ଖୋର୍ଦ୍ଧାରେ ଇନଷ୍ଟିଚ୍ୟୁଟ୍ଟା, ଏଇଠି ଆପଣ ଟ୍ରେନିଂ ନେବେ, ଗୋଟେ ବର୍ଷ ଟ୍ରେନିଂ ନେବେ। ଗୋଟେ ବର୍ଷ ଟ୍ରେନିଂ ନେଲା ପରେ ଯଦି ଆପଣ ଏଟା ଫେଲ୍ ହେଇଯାଆନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ବୁଝିପାରିଲେ? ଯଦି ଆପଣ ଏଟା ଫେଲ୍ ହେଇଯାଆନ୍ତି, ତାହେଲେ ଆଉ ଥରେ ସୁଯୋଗ ଦିଆଯିବ। ଆଉ ଯଦି ଫେଲ୍ ହେଇଯାଆନ୍ତି, ଆପଣ କ'ଣ କରିବେ? ପ୍ରମୋସନ୍ ସହଜରେ ପାଇବେନି। ବୁଝିପାରିଲେ? ୟା ପରେ ଦେଖନ୍ତୁ, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପରେ ଆପଣଙ୍କର ସିଧା କ'ଣ ହେବ? ଆପଣ ବର୍ତ୍ତମାନ 2000 ଗ୍ରେଡ୍ ପେରେ ଅଛନ୍ତି। ହର୍ଟିକଲଚର ଏକ୍ସଟେନସନ୍ ୱାର୍କରଟା କ'ଣ ହେବ? ଆପଣଙ୍କର ସିଧା ହର୍ଟିକଲଚର ଓଭରସରକୁ ଆସିବେ। ହର୍ଟିକଲଚର ଓଭରସର, ହର୍ଟିକଲଚର ଓଭରସର ଆସିବେ। ହର୍ଟିକଲଚର ଓଭରସରଟା କ'ଣ ନା, ଏଇଟା କେଉଁଠି ରହିବ? ଗୋଟେ ହର୍ଟିକଲଚର ଫାର୍ମ ଅଛି ସବୁ ଜିଲ୍ଲା ମାନଙ୍କରେ, ହର୍ଟିକଲଚର ଫାର୍ମ ଅଛି। ଯେମିତି ଆମର ଅନୁଗୁଳ ଜିଲ୍ଲାରେ ପାଲହଡ଼ା ପାଖରେ ଗୋଟେ ଫାର୍ମ ଅଛି, ସେଇଠି ହର୍ଟିକଲଚର ଫାର୍ମ ଅଛି, ସେଇ ଫାର୍ମରେ ରହିବେ। ଏଇ ଯେଉଁ ଫାର୍ମ ପାଖରେ ରହିବେ, ଏଇଠି 300, ବର୍ତ୍ତମାନ 720 ନିଯୁକ୍ତି ହେଇଥିଲେ, 340 ଆମର ଷ୍ଟ୍ରେନ୍ଥ। ଏଇଟା ଗୋଟେ ଟୋଟାଲ ଗୋଟେ ହର୍ଟିକଲଚର ଅଫିସର, ଯାହାର ଆମର ଟୋଟାଲ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ କରିଛୁ 9300ରୁ 9300ରୁ ସେମାନେ ପାଇବେ 9300ରୁ 34,800, ଯାହାର ଗ୍ରେଡ୍ ପେ ହେଲା 4200। ଗ୍ରେଡ୍ ପେ ପାଇବ 4200। 9300ରୁ 34,800, 34,800 ପାଇବ, ଗ୍ରେଡ୍ ପେ ପାଇବ 4200। ଏଇଟା horticulture officer। Horticulture officer ପରେ ଯେତେବେଳେ ହର୍ଟିକଲଚର ଅଫିସର ଆମର ସରିଯିବ, ଆପଣ ଏଇଠି ହର୍ଟିକଲଚର ଅଫିସର ଯେତେବେଳେ ସରିଯିବ ମାନେ ହର୍ଟିକଲଚର ଅଫିସରରେ ପ୍ରମୋସନ୍ ପାଇବେ। ଯେତେବେଳେ ପ୍ରମୋସନ୍ ପାଇବେ, ଆପଣ ଡାଇରେକ୍ଟ ଆସିବେ ଭାରି assistant horticulture officer। Assistant horticulture officer ଏଇଟା କ'ଣ ହେବ? ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଟା ବ୍ଲକ ଲେବୁଲ ରହିବ। ବ୍ଲକ ଲେବୁଲରେ ଏମାନଙ୍କ ପୋଷ୍ଟିଂ ରହିବ। ଏମାନଙ୍କର ଗ୍ରେଡ୍ ପେଟା ହେଲା ସିଧା 4800 ଆସିବ ଭାରି, ସିଧା 4800। ଏଇ ଯାହା ଥିଲା ସାଲାରୀ ସମାନ, ଖାଲି ଏମାନେ ଗ୍ରେଡ୍ ପେ ବଦଳିଯିବ। ଏଇଠିରେ ମୁଖ୍ୟ କଥା ସମସ୍ତେ ପଚାରୁଛନ୍ତି ଆମର ହର୍ଟିକଲଚର ତିନିଟା ମୁଁ ଜିନିଷ କହିଦେବି, ତିନିଟା ଉପରେ ଦେଖନ୍ତୁ କାହାର କାମ କ'ଣ। ଦେଖନ୍ତୁ, ଆଗ ହର୍ଟିକଲଚର କହିଦେଲେ HW କଥା, VAW କଥା କହିବି ଆପଣଙ୍କୁ। Horticulture extension worker, horticulture shortcut ଲେଖିଦେଇଛି, horticulture extension worker. ତାପରେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପରେ ହର୍ଟିକଲଚର ଓଭରସର, ତାପରେ ଅଫିସର, ମାନେ ଯେଉଁଟାକୁ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ବୋଲି କହୁଛେ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ବୋଲି ଆମେ କହୁଛେ। ଦେଖ, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର କାମ କ'ଣ? ଏମାନେ ଗାଁ ମାନଙ୍କରେ ରହିବେ। ଆପଣ ଟ୍ରେନିଂ ବେଳେ ଆପଣଙ୍କୁ ବତାଯିବ। ଏମାନେ ଗାଁରେ ରହିବେ। ଏଇ ଗାଁରେ କ'ଣ ହେବ? ଆପଣମାନଙ୍କୁ କ'ଣ ହେବ? ଗାଁରେ ସବୁ ସିଡ୍ ଦିଆଯିବ, ସରି, ଚାରା ଦିଆଯିବ, ଚାରା ଦିଆଯିବ, ସିଡ୍ କହିଲି ଭୁଲ, ଚାରା ଦିଆଯିବ। ଚାରା ସବୁ ବଣ୍ଟନ କରିବେ। ଆଉ କ'ଣ କରିବେ? ଆପଣଙ୍କର ଯେଉଁ ମେସିନାରୀ ଇକ୍ୱିପମେଣ୍ଟ, ଯେଉଁ ଇକ୍ୱିପମେଣ୍ଟରେ ମନେକର ସବୁ ପଇଡ଼ ଆପଣ ଅଛନ୍ତି, ପଇଡ଼ କେମିତି ତୋଳାଯିବ କିମ୍ବା ଗଛ ରୋଇବା ନୂଆ ଷ୍ଟାଇଲ୍, ଏଇ ସବୁ ସିଷ୍ଟମ୍ ଆପଣ ଟ୍ରେନିଂରୁ ଶିଖିକି ଆସିବେ, ଏଇଠି ଇମ୍ପ୍ଲିମେଣ୍ଟେସନ୍ କରିବେ ଗାଁ ମାନଙ୍କରେ। ଆପଣଙ୍କ ଅଣ୍ଡରରେ ଗୋଟେ ଗୋଟେ ଓଭର, ଆପଣ ଜଣେ ଜଣେ ଓଭରସରଙ୍କ ଅଣ୍ଡର ରହିବେ, ସେ ଓଭରସର ମାନେ ଆପଣ ତଦାରଖ କରିବେ। ବୁଝିପାରିଲେ? ଏଇ ଓଭରସର ଆପଣ ଯେତେବେଳେ ପାଇବେ, ଏମାନଙ୍କୁ ଆପଣ ତଦାରଖ କରିବେ। ଇଏ ମେସିନ୍ ଫେସିନ୍ କିଣିକି ଆଣିବ। ବୁଝିପାରିଲେ? ମେସିନ୍ଟା ସରିଯାଇଛି, ଏହା ଦରକାର, ଏଇ ଇଏ ଅଫିସର କ'ଣ କରିବ? ଏ ଟୋଟାଲ କାମଟା ତଦାରଖ କରିବ, ଏଇ ଦୁଇ ଜଣ କାମଟା ତଦାରଖ କରିବ। ବୁଝିପାରିଲେ? ଏମାନେ କ'ଣ କରିବେ? ଟୋଟାଲ ଯେତେ ବ୍ଲକରେ, ଟୋଟାଲ ବ୍ଲକରେ ତାଙ୍କ ଯେତେ ବ୍ଲକରେ, ଗୋଟେ ଗୋଟେ ବ୍ଲକରେ ଯେତେଟା ପଞ୍ଚାୟତ ଯାଉଛି, ସବୁ ପଞ୍ଚାୟତରେ କ'ଣ କରିବେ ଏମାନେ? ସବୁ ପଞ୍ଚାୟତରେ କ'ଣ କରିବେ? ଯେତେ ଯେଉଁଠି ଚାରା ଫାରା ଦିଆହେବ, ଇଏ ସବୁ ହର୍ଟିକଲଚର ଅଫିସର ବୁଝିବ। ବୁଝିପାରିଲେ? ଏଇଠି ଆପଣଙ୍କର ଚାକିରି ସରିଯିବ, ଆଉ ଆପଣ ଯାଇପାରିବେନି। ୟା ପରେ ପ୍ରମୋଟିଭ ପୋଷ୍ଟଟା ଗ୍ରୁପ୍ ଏକୁ ଆସୁଛି ଭାରି। ତେଣୁ ଗ୍ରୁପ୍ ଏ ପ୍ରମୋଟିଭ ପୋଷ୍ଟକୁ ଯାଇପାରିବା ସମ୍ଭବ ନୁହେଁ। ତେଣୁ ଗ୍ରୁପ୍ ବିରେ ପ୍ରାୟ ଚାକିରି ଲୋକଙ୍କ ସରିଯିବ, ଯାହାକି 72,100 ଟଙ୍କା ସାଲାରୀ ଆପଣ ଚାକିରି ସରିଯିବ। 72,100 ଟଙ୍କାରେ ଚାକିରି ଆପଣଙ୍କ ସରିଯିବ। ତାପରେ ଏଇଟା HW ବାଲାଙ୍କର। ଦେଖନ୍ତୁ, VAW ବାଲାଙ୍କର ଏକ୍ଜାକ୍ଟ ସେମିତି, ଖାଲି କ'ଣ ଭିଲେଜ ଏଗ୍ରିକଲଚର ୱାର୍କର। ଆପଣ ପ୍ରଥମେ ଭିଲେଜ ଏଗ୍ରିକଲଚର ୱାର୍କର ହେବେ, ଭିଲେଜ ଏଗ୍ରିକଲଚର ୱାର୍କର ହେବେ। ଯେତେବେଳେ ଭିଲେଜ ଏଗ୍ରିକଲଚର ୱାର୍କର ହେବେ, ତାପରେ ଆପଣଙ୍କୁ ପ୍ରମୋସନ୍ ହେଇଯିବ କେଉଁଠିରେ? ଭିଲେଜ ଓଭରସର, ଭିଲେଜ ଓଭରସର। ସେମିତି ଭିଲେଜ ଆମର village agriculture officer, agriculture officer। ବୁଝିପାରିଲେ ତ? ଏଇଟା ଓଭରସର, ଏଇଟା village agriculture officer। Village agriculture ପ୍ରଥମେ ହେଲା ଭିଲେଜ ଏଗ୍ରିକଲଚର, ପ୍ରଥମେ ହେଲା ଭିଲେଜ ଏଗ୍ରିକଲଚର ୱାର୍କର। ଏଠି ୱାର୍କର ହେଇଥିବେ, ଏଠି ଅଫିସର ହେଇଯିବେ। ଏଠି ଖାଲି ଫରକ, ସମାନ ଦରମା, ସମାନ କାମ। ଖାଲି କଥା ହେଲା କ'ଣ, ଏମାନଙ୍କ ଟ୍ରେନିଂ ପିରିୟଡ଼ଟା ୟାଙ୍କର RIT ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, RIT, ଯେଉଁଟାକୁ ଆମର କହୁଛି Regional Institute of Training and RIT Balangir ସେଟା ଅଛି। ଟ୍ରେନିଂ ଏକ୍ସଟେନସନ୍ ଏମିତି ଗୋଟେ ସପୋଜ କ'ଣ ଅଛନ୍ତି, ବଲାଙ୍ଗୀର ଇନଷ୍ଟିଚ୍ୟୁଟ୍ ଅଛି, ମାରିକି ଆପଣ ଚାହିଁଲେ ଦେଖିପାରିବେ ମ୍ୟାପ୍ରେ। ଏଇ ଇନଷ୍ଟିଚ୍ୟୁଟ୍ଟା ଅଛି, ଏଇ ଇନଷ୍ଟିଚ୍ୟୁଟ୍ରେ ଏଇମାନଙ୍କୁ ଟ୍ରେନିଂ ଦିଆଯାଏ। ତାପରେ ୟାର ଟ୍ରେନିଂ ହେଲା କ'ଣ, ସେଠିକାର ଭିଲେଜ ଯେଉଁ ଆମର ଏଗ୍ରିକଲଚର ଅଫିସ୍ ଅଛି, ସେଇମାନେ ହିଁ ଡିସିସନ୍ ନେବେ ସେମାନେ କେଉଁ ଟ୍ରେନିଂ ନେବେ, କ'ଣ ଡିସିସନ୍ ନେବେ, ଭିଲେଜ ଏଗ୍ରିକଲଚର କ'ଣ କେଉଁ ଟ୍ରେନିଂ ନେବେ। ଏମାନଙ୍କୁ ବି ସେଇ ସମାନ ଗ୍ରେଡ୍ ପେ, ସମାନ ସବୁ। ଆଉ ଗୋଟେ ପିଲା ପଚାରୁଥିଲେ, ସାର୍ ଏଇଥିରେ ମାନେ କ'ଣ କାମ ବେଶୀ ନା ନାହିଁ? ବେଶୀ। ଏଇଟା ଆଜ୍ଞା ଫିଲ୍ଡ ୱାର୍କର, ଏଇଟା ଫିଲ୍ଡ ୱାର୍କଟା ଆମର ଫିଲ୍ଡ ୱାର୍କ। ଏଇଟା ଫିଲ୍ଡ ଯେହେତୁ ୱାର୍କ, ଟିକେ କାମ ବେଶୀ ରହିବ। ଫିଲ୍ଡ ୱାର୍କ ଯେହେତୁ ଏଠାରେ କାମ ବେଶୀ ରହିବ। ଆଉ ଆପଣଙ୍କ ଲୋକଙ୍କ ସହିତ ବେଶୀ କଥା, ଲୋକମାନଙ୍କ ସହିତ ବେଶୀ କାମ, ମାନେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ବେଶୀ, ବେଶୀ ଲୋକଙ୍କ ପାଖରେ ହିଁ ଏଇ ଜିନିଷଟା କାମ।
ଆଉ ଜୁନିୟର ଆସିଷ୍ଟାଣ୍ଟରେ ପିଲାଙ୍କର କେତେବେଳେ ଡାଉଟ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ପିଲାମାନେ। ହଁ, ଆଉ ଗୋଟେ କଥା ମୁଁ ଖାଲି କହିଦିଏ, ଭିଲେଜ୍ ଏକ୍ସଟେନସନ୍ ୱାର୍କର ଯେଉଁମାନଙ୍କର ହେଇଯାଇଛି VW, ତାଙ୍କର ଆମେ ଟାର୍ଗେଟ୍ ରଖିଛୁ ଜୁନ୍ 30 ସୁଦ୍ଧା ଆପଣ ଦେଇଦେବୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଡକୁମେଣ୍ଟ ଗଲା। ଡକୁମେଣ୍ଟ ଗଲା ପରେ ଆପଣ ଡକୁମେଣ୍ଟ ସିଏ କ'ଣ କରିବେ, ଏଗ୍ରିକଲଚର ବାଲା ଆମ OSSSC ଅଫିସକୁ ସବମିଟ୍ କରିବେ। OSSSC submit କଲା ପରେ ଆମେ ଏଇଠୁ ଆକ୍ସେସ୍ ଦେବୁ। ଆକ୍ସେସ୍ ଦେଲା ପରେ ସେ ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କୁ ଦେବେ। ବୁଝିପାରିଲେ ତ? ସେମିତି ଆମର ଜୁନିୟର ଆସିଷ୍ଟାଣ୍ଟର ପିଲାଙ୍କର ବହୁତ ଡାଉଟ୍ ରହିଛି। କ'ଣ ଡାଉଟ୍ ରହିଛି? ପିଲା କହୁଛନ୍ତି, ଆମେ କେଉଁ ପୋଷ୍ଟଟା ପ୍ରିଫର୍ ଦେବୁ ସାର୍ ସଦାବେଳେ? ଶୁଣନ୍ତୁ, ମୂଳରୁ କହିଛି, କାମ ହିସାବରେ ଦେଖିବାକୁ ଗଲେ, ଆପଣ କାମ ହିସାବରେ ଯଦି ଦେଖିବାକୁ ଯିବେ, ଟ୍ରେଜେରୀ ବହୁତ କାମ, ବହୁତ କାମ। ଏ ଟ୍ରେଜେରୀରେ ବହୁତ କାମ, ଭଲ, ମାନେ ଏଇଟା ଭଲ ଅଫିସ୍। ଆଉ ଯଦି ପ୍ରେଷ୍ଟିଜ୍ ହିସାବରେ ଦେଖିବାକୁ ଯିବେ, ରେଭିନ୍ୟୁ। ତାପରେ ଆପଣ ଯେକୌଣସି ଆପଣ ଡିପାର୍ଟମେଣ୍ଟ ଅଛି ଦେଇପାରନ୍ତି। ଫ୍ୟାମିଲି ୱେଲଫେୟାର ସବୁଠୁ କମ୍ କାମ ହେଲା, ସବୁଠୁ କମ୍ କାମ, ରିଲାକ୍ସ ସେ କାମ ରହିବ, କାମ ହିସାବରେ ରିଲାକ୍ସ। କିନ୍ତୁ ନହେଲେ ଆପଣ ଯେକୌଣସି ଜୁନିୟର ଆସିଷ୍ଟାଣ୍ଟ ହେବେ, ସବୁଥିରେ କାମ ରିଲାକ୍ସ ଅଛି, କିନ୍ତୁ ଟ୍ରେଜେରୀ ଟିକେ କମ୍ ରିଲାକ୍ସ ମିଳିବ। ଆଉ ପିଲାଙ୍କର ଡାଉଟ୍ ଅଛି, ଆମର ଟ୍ରେନିଂ ହେବ ନା ନାହିଁ? ଦେଖନ୍ତୁ, ଯେଉଁମାନେ ଟ୍ରେଜେରୀରେ କିମ୍ବା ରେଭିନ୍ୟୁରେ ଚାକିରି କରିବେ, ଆମର ଗୋଟେ ଏକାଡେମୀ ଅଛି, Madhusudan Institute of Account and Finance, Madhusudan Institute of Accounts and Finance, BBSR ଏଇଟା ଅଛି, ଯେଉଁଟାକି 2 ମନ୍ଥର ଟ୍ରେନିଂ ସେମାନେ ନେବେ। ଏଇଟା ବି ଷ୍ଟାଇପେଣ୍ଡ ଟ୍ରେନିଂ, ମାନେ ଆପଣ ଦରମା ଆପଣ ପାଇବେ, ଯେମିତି ଆପଣ ଦରମା ପାଉଛନ୍ତି ସେମିତି ଦରମା ଆପଣ ପାଇପାରିବେ। ବୁଝିପାରିଲେ? ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ସମସ୍ତଙ୍କର ଦରମା ଆପଣଙ୍କର ସେଇ, ଦେଖନ୍ତୁ, ଦରମାଟା ଖାଲି ଆମ ଜୁନିୟର ଆସିଷ୍ଟାଣ୍ଟ ବାରମ୍ବାର କହୁଛି, କାରଣ ଜୁନିୟର ଆସିଷ୍ଟାଣ୍ଟ ପିଲା ବହୁତ ଦରମା କଥା ପଚାରୁଛନ୍ତି। ପ୍ରଥମ କଥା ହେଲା, ଆପଣମାନଙ୍କର ପ୍ରଥମ ରହିବେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ପରେ ଆପଣ ସିନିୟର ଆସିଷ୍ଟାଣ୍ଟ ହେବେ, assistant section officer, section officer ହେବେ। ଏଇ ଏକ୍ଜାକ୍ଟ କଥା ଆପଣଙ୍କର 1800ରେ ଆରମ୍ଭ ହୋଇଥିଲା, ସେଇ ଚାଲିବ। ଏଠି 4200, ଏଠି 4600, ଏତିକି ତ ଫରକ, ଆଉ କ'ଣ? କିଛି ଫରକ ନାହିଁ। ସେମିତି ଆପଣ ଚାଲିବେ। ସେଇ ଆପଣଙ୍କ ଚାକିରି 72,200ରେ ବି ସରିଯିବ। 72,200 ପାଖାପାଖି ନାହିଁ, 80,000 ପରେ ଯାଉଛି ଏବେ। 80,000 ଖଣ୍ଡେ ଆପଣ ପାଇବେ, ସେ ଚାକିରି ସରିଯିବ। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆମ ଚ୍ୟାନେଲ୍ ଫ୍ୟୁଚର ସୋସିଆଲ କ୍ଲାସ୍କୁ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନଙ୍କ ଡିପାର୍ଟମେଣ୍ଟ ସେକ୍ସନ ବିଷୟରେ ମୋର ବହୁତ ନଲେଜ ଅଛି, କାରଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ମୁଁ ସବୁ ଜାଣିଛି ଜିନିଷ ଗୁଡ଼ା କହିବି ଆପଣଙ୍କୁ। ଫାଇନାନ୍ସ ଉପରେ ସବୁ ଜିନିଷ ଗୁଡ଼ା, କେତେ ଦରମା କିଏ ପାଇବ, କେଉଁ କେଉଁ ବାବଦରେ ଦରମା ପାଇବେ ଆପଣ, HR କେତେ ପାଇବେ, ଏଗୁଡ଼ା ସବୁ ମୁଁ କହିବି। ଆଉ ଲାଇକ୍ ମଧ୍ୟ କରିବେ, ସେୟାର କରିବେ।